ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କୁହାଯାଏ, ଜ୍ଞାନକୁ ଆମେ ଯେତିକି ବାଣ୍ଟୁ ତାହା ସେତିକି ବଢ଼ିଥାଏ। ତେଣୁ ମୁଁ କିରଣ ଶର୍ମା, ଜିଲ୍ଲା ସମ୍ବଲପୁରରୁ ଏକ ଛୋଟିଆ ପ୍ରୟାସ ନେଇ ଆପଣମାନଙ୍କ ସହିତ ଏଇ ଅନଲାଇନ୍ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛି। ମୋର ପ୍ରୟାସ ହେଉଛି ଛୋଟବେଳୁ ପାଠ ପଢ଼ି ବା ଗୁରୁଜନଙ୍କ ସହିତ ଯୋଡ଼ି ହୋଇ ବା ବିଭିନ୍ନ ପୁସ୍ତକ ସହିତ ଯୋଡ଼ି ହୋଇ ମୁଁ ବ୍ୟାକରଣରେ ଯେଉଁ ସବୁ ଜ୍ଞାନ ଅର୍ଜନ କରିଛି, ସେଇ ଜ୍ଞାନକୁ ଆଜି ଆପଣମାନଙ୍କ ସହିତ ବାଣ୍ଟିବି। ତେଣୁ ମୋର ଅନୁରୋଧ, ଅଧିକରୁ ଅଧିକ ଅଭିଭାବକ, ପିଲା ମୋ ସହିତ ଯୋଡ଼ି ହେବେ, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ କେମିତି ଆମେ ସମସ୍ତେ ମିଶି ଅଧିକ ସଫଳ କରିବା, ଅଧିକ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେହି ଚେଷ୍ଟାକୁ ସଫଳ କରିବା ପାଇଁ ବା ସଫଳ ରୂପାୟନ ଦେବା। ଧନ୍ୟବାଦ। ଆଜି ଆମେ ପଢ଼ିବା ଧ୍ୱନି, ଲିପି, ବର୍ଣ୍ଣ ବା ଅକ୍ଷର,
ଶବ୍ଦ ଓ ପଦ। ତ ଆମେ ଜାଣିଛେ, ଯେତେବେଳେ କୌଣସି ଅକ୍ଷର ଗୁଡ଼ିକ ସମାହାରରେ ତାହା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ବା ସାର୍ଥକ ଭାବରେ
ପ୍ରକାଶ କରିବା ପାଇଁ ବା ପହଞ୍ଚେଇବା ପାଇଁ ଆମେ କିଛି ଧ୍ୱନି ପ୍ରକାଶ କରିଥାଉ। ସେଇଟା ସଂକେତ ମାଧ୍ୟମରେ ହେଇଥାଉ ବା କିଛି ଶବ୍ଦ ମାଧ୍ୟମରେ ହେଇଥାଉ। ତ ଯେ ଏଇ ଯେଉଁ ଶବ୍ଦ, ଯେଉଁ ଶବ୍ଦକୁ ଆମେ ବିଭିନ୍ନ ସଂକେତ ମାଧ୍ୟମରେ ଅନ୍ୟ ଆଗରେ କହିପାରୁ ବା ଆମର ଧ୍ୱନିକୁ ଅନ୍ୟମାନେ ଶୁଣିପାରିବେ, ସେତେବେଳେ ତାକୁ ଭାଷିକ ଧ୍ୱନି କୁହାଯାଏ। କେଉଁ ଧ୍ୱନି କୁହାଯାଏ? ତାକୁ ଭାଷିକ ଧ୍ୱନି ବୋଲି କୁହାଯାଏ। ଏଇ ଯେଉଁ ଭାଷିକ ଧ୍ୱନି, ଏଇ ଧ୍ୱନି ତାକୁ ଆମେ ଭାଷା ଦେଇପାରୁ ବା ତାକୁ ଆମେ କହିପାରୁ, ଅନ୍ୟ ଜଣେ ତାହା ଶୁଣିପାରନ୍ତି। ଏଇ ଭାଷିକ ଧ୍ୱନି କ'ଣ କ'ଣ ହେଇପାରେ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଏଇସବୁ ଧ୍ୱନି ଗୁଡ଼ାକ ଯେଉଁ ଉଚ୍ଚାରଣ କଲେ, ଅ, ଆ, ଏଇ ଯେଉଁ ଉଚ୍ଚାରଣ କଲେ, ଏଇସବୁ ହେଉଛି ଭାଷିକ ଧ୍ୱନି। ତ ବିଭିନ୍ନ ଧ୍ୱନି, ବିଭିନ୍ନ ପ୍ରକାରର ଧ୍ୱନି, ମୂକ ବିଭିନ୍ନ ଧ୍ୱନି ଉଚ୍ଚାରଣ କରେ। ତାର ଧ୍ୱନି ବା ତାର ସଂକେତ ଦେଖିଲେ ଆମେ ଜାଣିପାରୁ ସେ କ'ଣ କହିବା ପାଇଁ ଇଚ୍ଛା କରୁଛି। ତାହେଲେ ବର୍ତ୍ତମାନ ଆମେ ସାହିତ୍ୟ ବ୍ୟାକରଣରେ ଏଠି ଟିକେ ମୁଁ ଅନ୍ୟ ଦିଗକୁ ଯିବି। ବ୍ୟାକରଣର ଆବଶ୍ୟକତା କ'ଣ ଅଛି? ବ୍ୟାକରଣଟି ମୋ ମତରେ ଆମ ଓଠର ହସ ସଦୃଶ। ହସ ଯେମିତି ମୁଖକୁ ବା ବ୍ୟକ୍ତିତ୍ୱକୁ ଆକର୍ଷଣୀୟ କରେ, ବ୍ୟାକରଣ ଠିକ୍ ସେମିତି କୌଣସି ସାହିତ୍ୟ, ଇଂରାଜୀ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଯେକୌଣସି ସାହିତ୍ୟକୁ ମୂର୍ତ୍ତିମନ୍ତ ଆଉ ଜୀବନ୍ତ କରିଥାଏ। ତାପରେ ଆମେ ଯିବା ଲିପି ପାଖକୁ। ଲିପି କ'ଣ? ଆଚ୍ଛା, ଲିପି କ'ଣ କିଏ କହିପାରିବା ଆମେ? ଲିପି ହେଉଛି ଏଇ ଯେଉଁ ଧ୍ୱନି, ଏଇ ଧ୍ୱନି ଆଜି ମୁଁ କହିଲି, କାଲି ସକାଳ ବେଳା କୌଣସି ଜାଗାକୁ ମୁଁ ଯଦି ମୋର ଲିପି, ମୋର ଧ୍ୱନିକୁ ପହଞ୍ଚେଇବାର ଅଛି, ପହଞ୍ଚିବା ପାଇଁ ମୁଁ ସମର୍ଥ ହେଇପାରିବିନି। ତେଣୁ ଏଇ ଧ୍ୱନିକୁ ସାଇତି ରଖିବା ପାଇଁ ବା ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ରଖିବା ପାଇଁ, କୌଣସି ଦୂରେ ଥିବା ସ୍ଥାନର ବ୍ୟକ୍ତିମାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ସଂକେତର ବ୍ୟବହାର କରାଯାଏ, ଯେଉଁ ପ୍ରତୀକର ବ୍ୟବହାର କରାଯାଏ, ତାକୁ ଲିପି ବୋଲି କୁହାଯାଏ। ତାହେଲେ ଧ୍ୱନିର ଲିଖିତ ରୂପ, ଧ୍ୱନିର ଲିଖିତ ରୂପ ହେଉଛି ଲିପି। ତାହେଲେ ଆମର ଓଡ଼ିଆ ଲିପି କେମିତି? କିଏ ଜାଣିছে ଓଡ଼ିଆ ଲିପି କେମିତି? ଓଡ଼ିଆର ଲିପି ସବୁବେଳେ କେମିତି ଲେଖାଯାଏ? ଅ, ଚ, ଏଇସବୁ ହେଉଛି ଓଡ଼ିଆ ଲିପି। ତାହେଲେ ଓଡ଼ିଆ ଲିପି ହେଉଛି ବର୍ତ୍ତୁଳାକାର, ଗୋଲାକାର, ଗୋଲ କରିକି ଆମେ ତାକୁ ପ୍ରାୟ ଲେଖୁଛେ, ବର୍ତ୍ତୁଳାକାର ଓଡ଼ିଆ ଲିପି। ତାପରେ ଆମେ ଯିବା ବର୍ଣ୍ଣ ପାଖକୁ। ସଂକ୍ଷେପରେ କହୁଛି, ଯୋଉଟା ଆମେ ଜାଣିଛେ ତାକୁ ସଂକ୍ଷେପରେ ଆମେ ଟିକେ ଖାଲି ମନେ ପକେଇଦେବା। ପୁଣି ଆମେ ନୂଆ ନୂଆ ଜିନିଷ ଆଲୋଚନା କରିବା। ଆହୁରି ଅନେକ ଜିନିଷ ଅଛି। ଆମର ଓଡ଼ିଆ ବ୍ୟାକରଣ ହେଉଛି ଅନେକ ଗୋଟେ ସମୁଦ୍ର ସହିତ ତା ତୁଳନୀୟ ଅଟେ, ଗୋଟେ ଗନ୍ତାଘର। ତେଣୁ ଏଇ ଗନ୍ତାଘରକୁ ଆମେ ଚୁମ୍ବକ ଚୁମ୍ବକ ଯିବା, ଯୋଉଟା ଆମର ଏଇ କ୍ଷେତ୍ରରେ ବିଶେଷ ଦରକାରୀ, ତାକୁ ଆମେ ବେଶୀ ଟିକେ ବ୍ୟାପକ ଭାବରେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବର୍ଣ୍ଣ ବା ଅକ୍ଷର କ'ଣ। ଏଇ ଯେଉଁ ଧ୍ୱନିକୁ ଆମେ କିଛି ଗୋଟେ ଲିଖିତ ରୂପ ଦେଲେ ତାକୁ ଲିପି କୁହାଗଲା। ତାପରେ ଲିପିକୁ ଆମେ କ'ଣ କରିବା? ତାକୁ ସାଇତି ରଖିବା ପାଇଁ ଯେଉଁ ଅକ୍ଷରର ଆବଶ୍ୟକତା ରହିଲା, ଯାହା କ୍ଷୟ ହୁଏ ନାହିଁ, ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇକି ରହିବ, ତାକୁ ଅକ୍ଷର କୁହାଯାଏ। ତ ଅକ୍ଷର କ'ଣ କ'ଣ ସବୁ? କ, ଖ, ଅ, ଆ, ଏଇସବୁ ହେଉଛି ଗୋଟେ ଗୋଟେ ଅକ୍ଷର। ଏଇଟା କ୍ଷୟ ହୁଏ ନାହିଁ, କ୍ଷୟ ବା କ୍ଷର ହୁଏ ନାହିଁ। ତାହେଲେ ଏଇ ବର୍ଣ୍ଣରୁ ଆମେ କ'ଣ କରିବା? ଶବ୍ଦ ଗଠିତ ହୋଇଥାଏ। ତାହେଲେ ଏଇ ଯୋଉ ବର୍ଣ୍ଣ, ଆମର ଓଡ଼ିଆ ବର୍ଣ୍ଣମାଳାରେ ଦୁଇ ପ୍ରକାର ବର୍ଣ୍ଣ ଆମେ ବ୍ୟବହାର କରୁ।
ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ନା ଅନ୍ୟ କୌଣସି ବର୍ଣ୍ଣର ବିନା ସାହାଯ୍ୟରେ ଇଏ ଉଚ୍ଚାରିତ ହେଇପାରେ। ବୁଝିପାରିଲେ ପିଲାମାନେ? ସ୍ୱରବର୍ଣ୍ଣ କ'ଣ କରେ? କୌଣସି ବର୍ଣ୍ଣର ବିନା ସାହାଯ୍ୟରେ ସ୍ୱାଧୀନ ଭାବରେ ଉଚ୍ଚାରିତ ହେଇପାରେ। ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ଏହାକୁ ଉଚ୍ଚାରଣ କରିବା ସମୟରେ ଆମେ କମ୍ ସମୟ ନେଇଥାଉ। ଯେମିତି ଅ, ହର୍ଷ ଇ, ହର୍ଷ ଉ ଆଉ ରୁ। ଏଇ ଯେଉଁ ଚାରିଟା ବର୍ଣ୍ଣ, ୟାକୁ ଆମେ ଉଚ୍ଚାରଣ କଲା ସମୟରେ କମ୍ ସମୟରେ ତାକୁ ଉଚ୍ଚାରଣ କରିଥାଉ। କିନ୍ତୁ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏଇ ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରଣ କଲା ସମୟରେ ଅଧିକ ସମୟ ବା ଦୀର୍ଘ ସମୟ ନେଇଥାଉ। ତେଣୁ ଏହାକୁ ଦୀର୍ଘ ସ୍ୱର ବୋଲି କୁହାଯାଏ। ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଯାହା ଜାଣିଛୁ, ଟିକେ ତାକୁ ମନେ ପକେଇବା। ଆମର ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେଟା ବର୍ଣ୍ଣକୁ ନେଇ ବା 25ଟା ବର୍ଣ୍ଣକୁ ବର୍ଗର ଅନ୍ତର୍ଭୁକ୍ତ କରାହେଇଛି। କେତୋଟି ବର୍ଣ୍ଣକୁ ବର୍ଗର ଅନ୍ତର୍ଭୁକ୍ତ କରାହେଇଛି? 25ଟି ବର୍ଣ୍ଣକୁ ବର୍ଗର ଅନ୍ତର୍ଭୁକ୍ତ କରାହେଇଛି। ସେ ବର୍ଗ ଗୁଡ଼ିକ ହେଲା କ, କ ବର୍ଗ, ତାପରେ ଆମର ଚ ବର୍ଗ, ତାପରେ ହେଲା ଆମର ତ ବର୍ଗ, ତାପରେ ହେଲା ଆମର ତ ବର୍ଗ। ଟିକେ ମନେ ରଖୁଥିବା ପିଲାମାନେ ୟାକୁ। ତାପରେ ହେଲା କ, ଚ, ଟ, ତ, ପ। ୟାକୁ ମନେ ରଖିବାର ଗୋଟେ ସୁନ୍ଦର ଆମର ସୂତ୍ର ଅଛି, କ, ଚ, ଟ, ତ, ପ। ଏମିତି ମନେ ରଖିଲେ ୟା ପରବର୍ତ୍ତୀ ପାଞ୍ଚଟା ବର୍ଣ୍ଣ ଏଇ କ ବର୍ଗରେ କ'ଣ କ'ଣ ହେଇପାରିବ? ଚକୁ ଛାଡ଼ିଦେବା, କ, ଖ, ଗ, ଘ, ଙ୍ଗ। ୟାକୁ ଆମେ ଏମିତି ପୁରା କରିପାରିବା। ତାହେଲେ ଚ ବର୍ଗରେ କ'ଣ କ'ଣ ରହିବ? ଚ, ଛ, ଜ, ଝ, ଞ। ଟ ବର୍ଗରେ କ'ଣ କ'ଣ ରହିବ? ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଏଇ ଯେଉଁ 5 ପଞ୍ଚେ 25ଟି ବର୍ଣ୍ଣ ଯେଉଁ ଆମର ବର୍ଗର ଅନ୍ତର୍ଭୁକ୍ତ ହେଲେ, ଏଇ ସମସ୍ତଙ୍କୁ 25ଟି ବର୍ଗକୁ କ'ଣ କୁହାଯିବ ମୋଟ ଭାବରେ? ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ। ବାକି ୟାକୁ ଛାଡ଼ି ଦେଇକି ବାକି ଯେଉଁ ଅଛି ଆମର 39ରୁ ୟାକୁ ଯଦି 25କୁ ଯଦି ବିୟୋଗ କରିଦେବା, 39 କଟଣ 25, ତାହେଲେ 9ରୁ 5 ଗଲେ 4, 3ରୁ 2 ଗଲେ, ବାକି ଯେଉଁ 14ଟା ବର୍ଣ୍ଣ ରହିଲେ, ଏଗୁଡ଼ାକ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ଇଏ ହେଲା ଆମର ବର୍ଣ୍ଣମାଳା। ବର୍ତ୍ତମାନ ଶବ୍ଦ ପାଖକୁ ଆମେ ଯିବା। ତ ଅକ୍ଷର ବର୍ଣ୍ଣ ସମ୍ବନ୍ଧରେ ଆଲୋଚନା କଲା ସମୟରେ ଆମେ ଗୋଟିଏ ଜିନିଷ ମନେ ରଖିବା ଯେ କେତୋଟି ଅକ୍ଷର ବା କେତୋଟି ଧ୍ୱନି ଅଛି, ସେ ଧ୍ୱନି ପାଇଁ ଗୋଟିଏ ଅକ୍ଷର ନୁହେଁ, ଦୁଇରୁ ଅଧିକ ମଧ୍ୟ ଅକ୍ଷର ଅଛି। ଯେମିତି ସ ଧ୍ୱନି, ସ୍ୱ ଧ୍ୱନି ମୁଁ କହୁଛି, କିନ୍ତୁ ସକୁ ଲେଖିଲା ବେଳେ ଦନ୍ତ୍ୟ ସ, ତାଲବ୍ୟ ସ, ମୂର୍ଧନ୍ୟ ସ, ଏ ତିନିଟା ଯାକ ସ। ସେମିତି ଜ, ଜ କହିଲା ବେଳକୁ ଜ ଆଉ ଜ ଇଏ ରହିଲା। ତାପରେ ଆମର ଇ କହିଲା ବେଳକୁ ଇ, ଇ, ଉ କହିଲା ବେଳକୁ ଉ, ଉ। ତ ସେମିତି କେତେ ଗୁଡ଼ିଏ ବର୍ଣ୍ଣକୁ ବା ଅକ୍ଷରକୁ ଉଚ୍ଚାରଣ କଲା ସମୟରେ ଉଚ୍ଚାରଣ ଟିକିଏ ସାମାନ୍ୟ ତା ଭିତରେ ଫରକ ଥାଏ, କିନ୍ତୁ ଲେଖିଲା ବେଳକୁ, ମାନେ ଲେଖିଲା ବେଳକୁ ତା ରୂପ ଅଲଗା, କିନ୍ତୁ ଯେତେବେଳେ ଉଚ୍ଚାରଣ କରୁଛୁ, ଆମେ ଯଦି ଧ୍ୟାନ ଦେଇକି ଶୁଣିବା କେଉଁ ବର୍ଣ୍ଣ କେଉଁ ଅକ୍ଷରରେ କେଉଁ ଶବ୍ଦରେ ସେ ବର୍ଣ୍ଣ ବ୍ୟବହାର ହେବ, ଆମେ ତା ବ୍ୟବହାରରୁ ଜାଣିଥାଉ। ତାହେଲେ ବର୍ତ୍ତମାନ ଆମେ ଯିବା ଶବ୍ଦ ପାଖକୁ। ତାହେଲେ ପିଲାମାନେ, ଶବ୍ଦ କାହାକୁ କହିବା? ଆମେ ତ ଧ୍ୱନି ଜାଣିଲେ, ଲିପି ଜାଣିଲେ, ବର୍ଣ୍ଣ ବା ଅକ୍ଷର, ଧ୍ୱନି ଜାଣିଲେ, ଲିପି ଜାଣିଲେ, ବର୍ଣ୍ଣ ବା ଅକ୍ଷର ଜାଣିଲେ। ବର୍ତ୍ତମାନ ଆସିବା ଆମେ ଶବ୍ଦ ପାଖକୁ। ଶବ୍ଦ ପାଖକୁ ଆମେ ଆସିଲେ। ତାହେଲେ ଶବ୍ଦ କାହାକୁ କହିବା? କୁ, ର, କୁ। ଆଉ ଏଇଠି ଲେଖିଲି ବି, ଲେ, ଯେତେ ଗୁଡ଼ିଏ ଅକ୍ଷର ଏକାଠି ହୋଇ ଅର୍ଥ ପ୍ରକାଶ କଲେ, ତାକୁ ଶବ୍ଦ କୁହାଯାଏ। ହେଲା ପିଲାମାନେ, ତାକୁ ଶବ୍ଦ କୁହାଯାଏ। ଯୋଉଠି ଆମର ଯଦି କିଛି ସନ୍ଦେହ ରହିବ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଟିପି ରଖିବା ଯେ ଆମର ସନ୍ଦେହ କୋଉଠି ରହିଲା ଆଉ କ'ଣ ରହିଲା। ପରବର୍ତ୍ତୀ ସମୟରେ ଆମେ ତାକୁ ହ୍ୱାଟ୍ସଆପରେ ହଉ କିମ୍ବା ମେସେଜରେ ହଉ କିମ୍ବା ଆମର କମେଣ୍ଟ ବକ୍ସରେ ହଉ, ଆମର ସନ୍ଦେହକୁ ଆମେ ସେଠି ଲେଖିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ତାକୁ ଆଲୋଚନା ମାଧ୍ୟମରେ ସେଇ ସନ୍ଦେହ ମୋଚନ କରିକି ଆଗକୁ ଯିବା। ତାପରେ ଆମେ ଆସିବା ପଦ ପାଖକୁ। ପଦ ତାହେଲେ କ'ଣ, ଶବ୍ଦ କ'ଣ, ପଦ କ'ଣ, ଆଗରୁ ସେ ଜାଣିଛେ, ତାକୁ ଖାଲି ଆମେ ଟିକେ ମନେ ପକେଇ ଦଉଛେ। ପଦ ସେଇ ଶବ୍ଦ ହିଁ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଏ, ମୁଁ ଜଣେ ମଣିଷ, ମୁଁ ଜଣେ ମଣିଷ, ଏ ଗୋଟେ ବାକ୍ୟ ହେଲା। ବାକ୍ୟ ବିଷୟରେ ଆମେ ପରବର୍ତ୍ତୀ ଟିକେ ବିଶେଷ ଆଲୋଚନା କରିବା, ସବଜେକ୍ଟ ଆଲୋଚନା କରିବା। ତ ଏଇଠି ତିନିଟା ଆମର ଅଂଶ ଅଛି, ମୁଁ, ଟିକେ ଛାଡ଼ିକି ଜଣେ, ଟିକେ ଛାଡ଼ିକି ମଣିଷ। ଏଇଠି ଯୋଉ ତିନିଟା ଟିକେ ଟିକେ ଛାଡ଼ିକି ଲେଖା ହେଇଛି ଶବ୍ଦ ଗୁଡାକ, ଇଏ ଗୋଟେ ବାକ୍ୟ। ତାକୁ ଯଦି ମିଶେଇ ଦେଲେ ଗୋଟେ ବାକ୍ୟ କୁହାହଉଛି। ତେଣୁ ବାକ୍ୟରେ ଯେତେବେଳେ କୌଣସି ଶବ୍ଦ ବ୍ୟବହୃତ ହୁଏ, ତାକୁ ପଦ କୁହାଯାଏ। ବାକ୍ୟରେ ବ୍ୟବହୃତ ଶବ୍ଦକୁ ପଦ କୁହାଯାଏ। ହେଲା, ଠିକ ହଉଛି ତ? ସରଳ ଭାବେ ବୁଝି ହଉଛି ତ? ମୋର ଲକ୍ଷ୍ୟ ଅଛି ପିଲାମାନେ କେମିତି ସରଳ ଭାବେ ବୁଝିପାରିବେ। ନହେଲେ ଏଇଟା ପୁସ୍ତକ କିମ୍ବା ଅନ୍ୟ କୌଣସି ସର୍ବସାର ବ୍ୟାକରଣ, ଅନ୍ୟ କୌଣସି ବ୍ୟାକରଣକୁ ଆମେ ଯଦି ଦେଖିବା ତାହେଲେ ଜାଣିପାରିବା। କିନ୍ତୁ ମୋର ଲକ୍ଷ୍ୟ ତୁମେମାନେ କେମିତି ସରଳ ଭାବରେ, ସୁବୋଧ ଭାବରେ ବୁଝିପାରିବ, ସେଇଟା ହିଁ ହେଉଛି ମୋ ଲକ୍ଷ୍ୟ। ତେଣୁ ବୁଝିବାର ଚେଷ୍ଟା କରିବା।
ତାହେଲେ ବର୍ତ୍ତମାନ ଆମେ ଆସିବା, ଆମେ କ'ଣ କ'ଣ ଜାଣିଲେ? ଧ୍ୱନି ବିଷୟରେ ଜାଣିଲେ, ଲିପି ବିଷୟରେ ଜାଣିଲେ, ବର୍ଣ୍ଣମାଳା ଅକ୍ଷର ବିଷୟରେ ଜାଣିଲେ, ଶବ୍ଦ ବିଷୟରେ ଜାଣିଲେ, ପଦ ବିଷୟରେ ଜାଣିଲେ। ବର୍ତ୍ତମାନ ବାକ୍ୟ। ତାହେଲେ ଆମେ କୋଉଠୁ କୋଉଠିକି ଆସୁଛି? ଜଣାରୁ ଆମେ ଅଜଣାକୁ ଆସୁଛି, ସହଜରୁ ଜଟିଳକୁ ଆମେ ଆସୁଛି। ତାହେଲେ ବାକ୍ୟ କାହାକୁ କହିବା? ଯେତେବେଳେ ମନର ଭାବନାକୁ ଶୃଙ୍ଖଳିତ ଭାବରେ ସହଜରେ କୁହାଯାଏ ବା ପରିପ୍ରକାଶ କରାଯାଏ, ତାକୁ ବାକ୍ୟ ବୋଲି କୁହାଯାଏ। ମନର ଭାବନାକୁ ଶୃଙ୍ଖଳିତ ଭାବରେ, ଶୃଙ୍ଖଳିତ ପୁଣି କ'ଣ? ଶୃଙ୍ଖଳିତ ପୁଣି କ'ଣ ନା ଠିକ ଭାବରେ, ଠିକ ଭାବରେ ତାକୁ ଯଦି ଆମେ ପ୍ରକାଶ କରିବା, ତାହେଲେ ତାକୁ ବାକ୍ୟ ବୋଲି କହିବ। ମନର ଭାବନାକୁ ଶୃଙ୍ଖଳିତ ଭାବରେ ପ୍ରକାଶ କରିବାର ରୂପ ହେଉଛି ବାକ୍ୟ। ମୁଁ ପାଠ ପଢ଼ିଲି, ସେ ଖାଇ ଭାତ। ଏଇଠି ପିଲାମାନେ ଦେଖିବା, ହାତ ଲେଖିଦେଇଛି, ୟାକୁ ଟିକେ ଠିକ କରିନେବା, ଇଏ ହେଇଯିବ ଭାତ। ହେଲା ତ? ଏଠି ଦିଟା ଜିନିଷ ଅଛି। ପ୍ରଥମରେ ମୁଁ ଲେଖିଛି ମୁଁ ପାଠ ପଢ଼ିଲି, ଦ୍ୱିତୀୟରେ ଲେଖିଛି ସେ ଖାଇ ଭାତ। ତାହେଲେ କହିବା କୋଉଟା ବାକ୍ୟ? ଟିକେ ଚିନ୍ତା କରିବା। ଗୁରୁମା ଏଠି କ'ଣ ଲେଖିଲେ? ମନର ଭାବନାକୁ ଶୃଙ୍ଖଳିତ ଭାବରେ ପ୍ରକାଶ କରିବା ରୂପ ହେଉଛି ବାକ୍ୟ। ତାହେଲେ ଏଇ ଯୋଉ ଦିଟା ଧାଡ଼ି ଲେଖା ହେଲା, ପ୍ରଥମରେ ମୁଁ ପାଠ ପଢ଼ିଲି, ଦ୍ୱିତୀୟରେ ସେ ଖାଇ ଭାତ, କୋଉଟା ବାକ୍ୟ କହିବା? ଚିନ୍ତା କରିବା, ଚିନ୍ତା କରିବା, କୋଉଟା? ବହୁତ ସୁନ୍ଦର। ମୁଁ ପାଠ ପଢ଼ିଲି ହେଉଛି ବାକ୍ୟ। କାରଣ ଏଇଠି ମୁଁ ବା ତୁମେମାନେ ଯେ ଆମେ ପାଠ ପଢ଼ିଲେ, ଜଣା ପଡ଼ିଲା ଯେ ମୁଁ ପାଠ ପଢ଼ିବା କାମକୁ କଲି। କିନ୍ତୁ ଦ୍ୱିତୀୟରେ କ'ଣ ହେଇଛି? ସେ ଖାଇ ଭାତ। ସେ ଖାଇ ଭାତ କ'ଣ କଲା? ତାପରେ ଭାତ ଖାଇଲା, ତାପରେ କ'ଣ କଲା କିଛି ପୂର୍ଣ୍ଣ ଭାବରେ ବୁଝା ପଡୁନି। ତେଣୁ ଇଏ ଗୋଟେ ବାକ୍ୟ ହେଇପାରିବ ନାହିଁ। ଠିକ ଅଛି ପିଲାମାନେ, ଆଜିର ଆମେ କ'ଣ କ'ଣ ଆଲୋଚନା କଲେ ଟିକେ ସାରାଂଶକୁ ପୁଣି ମନେ ପକେଇବା। ଆଗରୁ ଜାଣିଛେ, ଆଲୋଚନା କଲେ, ତାକୁ ଆଉ ଥରେ ମନେ ପକେଇବା, ତାହେଲେ ଆମକୁ ସହଜ ହେବ। ଆଉ ବ୍ୟାକରଣ ଯଦି ଆମେ ଠିକ ଭାବେ ବୁଝିପାରିବା, ତାହେଲେ ସାହିତ୍ୟରେ ଯେଉଁ ରଚନା, ସରଳାର୍ଥ, ପ୍ରଶ୍ନ ଉତ୍ତର ଏସବୁ ଠିକ ଭାବେ ଲେଖିପାରିବା। ଆଉ ବ୍ୟାକରଣରେ ମଧ୍ୟ ପୂର୍ଣ୍ଣ ନମ୍ବର ରଖିବା ପାଇଁ ଏହା ଆମକୁ ସାହାଯ୍ୟ କରିବ। ତ ଆଜି ଆମେ ଆଉ ଥରେ ଟିକେ ମନେ ପକେଇବା। ଧ୍ୱନି ପଢ଼ିଲେ, ଲିପି ପଢ଼ିଲେ, ଭାଷିକ।
ହୋଇପାରିବ, ତାକୁ ମୁଁ ପ୍ରସ୍ତୁତ କରିଛି। ତେଣୁ